ପ୍ରଶାସନର ଦୃଷ୍ଟି ଅଗୋଚରରେ ଏହି ଗାଁ।
ଗାଁକୁ ରାସ୍ତା, ବିଜୁଳି, ପାଣି ନଥିବାରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମରବନ୍ଧ ଜିପି ମାସେଣୀଘାଟର ମୁସାରୀ କହଁର ସମେତ ଗାଁର 25ଟି ପରିବାର ଓ ଆଖପାଖ ଗାଁ ପିକୁଡ଼ି, ଅଳଙ୍ଗାସୁଗା, ପୋଲିସୁଗା ଗାଁର ପ୍ରାୟ 50 ପରିବାରର 500 ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଜଙ୍ଗଲରେ ପାଦଚଲା ବାଟରେ ଦୋକାନ ସଉଦା ପାଇଁ 10 କିଲୋମିଟର ଅତିକ୍ରମ କରି ଆସିଥାନ୍ତି। ପୁଣି ବସ୍ ଧରିବାକୁ ହେଲେ ପାହାନ୍ତାରୁ ଉଠି ଚାଲି ଚାଲି ଆସି ବସ୍ ଧରିଥାନ୍ତି। ପରି ପିଲାମାନେ ମଧ୍ୟ ପ୍ରାଇମେରୀ ସ୍କୁଲ ଯିବା ପାଇଁ 5 କିଲୋମିଟର ଚାଲି ଚାଲି ଯାଇଥାନ୍ତି। ଏଣୁ ପଢ଼ିବାକୁ ସୁବିଧା ନ ପାଇ ଏହି ଗ୍ରାମର ଲୋକମାନେ ଅଧା ଲୋକ ନିରକ୍ଷର।
Mai sosorongai mbaki baja maseruai ganga mbaki baja namu nai mila gule nati puti gule atu de ne mai naju ki rasta baba iki siron tiki osubida inamu rasta tingi osubida inamu amu singa da bonsia damu school side e anganwadi side e dukan side e 10-12 kilometer sase jai dukani pan pinamu ଗାଡ଼ି ତାଙ୍ଗି ସାଦି ନାମୁ 7ଟା ରାତି ତାନି enga 8ଟା 9ଟା ପାକି ଢେଙ୍ଗି epi mangalamu ଗାଡ଼ି ତା କପି namu saji namu piringgia kiki bali gura ma amila ka school pan pi sidamu school yang gi hostel ya ki oi namu ike beda ate sena ba hostel ya rahianu tiku tiku tai anganwadi tangi sena salbamu no eba mila kisingya hostel ya kisagalam anganwadi kumbok sanu anganwadi pan pi sidam.
ପାଣି ନାଇଁନ, ଆମେ ନାଳର ପାଣି ଖାଉଛୁ। ସିନେନ ଗାଧୁଛୁ ଆର୍ ସିନର ପାଣି ଖାଉଛୁ। ରୋଗ ଦୁଃଖ ହେଲେ କରି କେତେ ହଇରାଣ ହଉଛୁ ମେଡିକାଲ ଯିବାକୁ। ଖରା ମାସରେ ତ ନାଳ ଶୁଖି ଯାଉଛି, ବହୁତ ହଇରାଣ ହଉଛୁ। କରେଣ୍ଟ ମିଶା ନାହିଁ, ପିଲାମାନେ ଡିବି ଦରକାର ପାଠ ପଢୁଛନ୍ତି। ପିଲାମାନେ ସ୍କୁଲ ମିଶା 5 କିଲୋମିଟର ଯାଉଛନ୍ତି।
ଆମ ଗାଁରେ 20-25 ଘର ଅଛୁ। 50-60 ବର୍ଷ ହେଲୁନ ମାଛଣଘାଟାରେ ଅଛୁ। କରେଣ୍ଟ ନାଇଁନ କି ସୋଲାର ବି ଦେଇନାହିଁ। ମେସିନ୍ କଣ କିଣିଗଲେ 100 ଟଙ୍କା ଲିଟର କରୁଛି, ସେଟା ବେପାର ନାହିଁ। ଆମେ କରୁନାହିଁ, ଆମେ ଯେ ଅନ୍ଧାର କରିକିନା ଅଛୁ। ଆମର ଗାଁକୁ କରେଣ୍ଟ ଦେଉନାହିଁ କି ସୋଲାର ଦେଉନାହାନ୍ତି। ଆମେ କେଡ଼େ ଅସୁବିଧାରେ ଅଛୁ।
ବିଜୁଳି ନଥିବାରୁ ମହିଳାମାନେ ହାତରେ ଧାନ କୁଟି ଚାଉଳ କରି ରୋଷେଇ କରିଥାନ୍ତି। ପିଲାମାନେ ଡବି ଲଗାଇ ରାତିରେ ପଢ଼ିଥାନ୍ତି। ପାଣିର ସମସ୍ୟା ତ ନ କହିବା ଭଲ। ଖଣ୍ଡେ ନଳକୂପ ବି ଏହି ଗ୍ରାମରେ ନାହିଁ। ପାହାଡ଼ିଆ ଝରଣା ଉପରେ ନିର୍ଭର କରି ଚଳିଥାନ୍ତି। ଖରାଦିନେ ଝରଣା ଶୁଖିଯାଏ ତ ବହୁତ ଦୂରକୁ ଯାଇଥାନ୍ତି ପାଣି ପାଇଁ। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ।